ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାହାଣୀଟିଏ କହୁଛି, ଆପଣମାନେ ଶୁଣନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୋଟିଏ ଦିନର କଥା, ମୀନା ବୋଲି ସେ ଝିଅଟି ସେଦିନ ଘରଠାରୁ 7 କିଲୋମିଟର ଦୂରରେ ଥିବା ତା କଲେଜକୁ ଯାଇଥାଏ। ଆଉ ଫେରୁ ଫେରୁ ଲେଟ୍ ହେଇଯିବ ବୋଲି ସାଇକେଲ ନ ନେଇ ସେ ନିଜର ସ୍କୁଟି ନେଇକି ଯାଇଥାଏ। ଆଉ ସେ କଲେଜ ପହଞ୍ଚି ନିଜର କ୍ଲାସ୍ ସାରି ଗୋଟିଏ ସାଙ୍ଗସାଥିରେ ସେ ଚାଲି ଯାଇଥାଏ ତାଙ୍କ ଘରକୁ। ଆଉ ସେଦିନ ସେ ସାଙ୍ଗର ଘରେ ତାଙ୍କର ବନ୍ଧୁବାନ୍ଧବ ଗୁଡ଼ାଏ ଆସିଥିବାରୁ ଇଏ ରହିବା ପାଇଁ ମନା କଲା। ତାକୁ କହିଲା, ମୋ ସ୍କୁଟି ତ କଲେଜ କ୍ୟାମ୍ପସରେ ଅଛି, ଆଉ ମୋତେ ଚାଲ ଛାଡ଼ିଦେବୁ, ମୁଁ ସେଠାରୁ ସ୍କୁଟି ନେଇ ଚାଲିଯିବି। ସାଙ୍ଗଟି ତାର ତାକୁ ନେଇ ସେ କଲେଜ କ୍ୟାମ୍ପସରେ ଛାଡ଼ିଦେଲା ଆଉ ସେ ସେଠାରୁ ଚାଲି ଆସିଲା। ଠିକ୍ ସେତିକି ବେଳେ ବର୍ଷା ପବନ କେଉଁଠି ଥିଲା କେଜାଣି ମାଡ଼ି ଆସିବାରୁ ସେ କଲେଜ କ୍ୟାମ୍ପସ୍ ଭିତରେ ବର୍ଷା ପବନ ଜୋରରେ ହୋଇଥିବାରୁ ଝିଅଟି କ'ଣ କରିବ, କେମିତି ଘରକୁ ଆସିବ ସେ ଚିନ୍ତାରେ ଥାଏ। ସନ୍ଧ୍ୟା ହୋଇ ଆସିଲାଣି, ବର୍ଷା ପବନ କମୁନଥିବାରୁ ଝିଅଟି ଭାରି ବ୍ୟସ୍ତ ହେଉଥାଏ। ସେ ଝିଅର ମା ମଧ୍ୟ କଲ୍ କରି ମୀନାକୁ ପଚାରେ, ତୁ କେତେବେଳେ ଘରକୁ ଆସିବୁ? ସେ ତା ମାଆକୁ କହିଲା, ମା ଲୋ, ବର୍ଷା ପବନ ଜୋର ହେଉଛି, ମୁଁ କେମିତି ଯିବି? ଆଉ ସନ୍ଧ୍ୟା ତ ହୋଇ ଆସିଲାଣି, ବର୍ଷା ପବନ କମିବାର ନାଁ ହିଁ ଧରୁନି। ଆଉ ବର୍ଷା କମିଗଲେ ମୁଁ ଘରକୁ ଚାଲିଯିବି, ତୁ ବ୍ୟସ୍ତ ହୁଅନା। ବର୍ଷା ଲାଗି ରହିଥାଏ। 9ଟା ବାଜିଯିବାରୁ ଝିଅଟି ଚିନ୍ତାରେ ଥାଏ। 10-15 ମିନିଟ୍ ପରେ ବର୍ଷା କମିବାକୁ ଲାଗିଲା। ବାସ୍, ବର୍ଷା କମିଗଲା ଆଉ ସେ ଝିଅଟି ବାହାରି ପଡ଼ିଲା ଘରକୁ ଆସିବା ପାଇଁ। ଯାଇକି ଦେଖେ ନିଜ ସ୍କୁଟିଟି ବର୍ଷାରେ ଭିଜି ଯାଇଥିବାରୁ ଯେତେ ଷ୍ଟାର୍ଟ କଲା ମଧ୍ୟ ଷ୍ଟାର୍ଟ ହେଉନଥାଏ। ସେ ଚିନ୍ତା କଲା, ମୁଁ ଘରକୁ କେମିତି ଯିବି? ମନ ସ୍ଥିର କରି ସେ ବାହାରି ପଡ଼ିଲା। ଚାଲି ଚାଲି କିଛି ବାଟ ଗଲା ପରେ ତାର ଗୋଟିଏ ସାଙ୍ଗର ଘର ପଡ଼ିବ, ଆଉ ସେ ସାଙ୍ଗର ଘରେ ରହିଯିବ, ନଚେତ୍ ତାକୁ ନେଇ ସେ ସାଙ୍ଗଟି ତାଙ୍କ ଘରେ ଛାଡ଼ି ଦେଇ ଆସିବ। ଏହା ଭାବି ସେ ବାହାରି ପଡ଼ିଲା। ବାସ୍, ରାସ୍ତାରେ ଚାଲୁଥାଏ। ନିଛାଟିଆ ରାସ୍ତା, ବର୍ଷାର ଅନ୍ଧକାରରେ ପୁରା ଚାରିଆଡ଼େ ଅନ୍ଧକାର ଦିଶୁଥାଏ। ବର୍ଷା ହେଇଥିବାରୁ ରାସ୍ତାରେ କୌଣସି ଲୋକ ମଧ୍ୟ ଯାଉନଥାନ୍ତି। ସେ ଭାରି ଡରି ଯାଇଥାଏ ଆଉ ଡରି ଡରି ସେ ଆଗକୁ ଚାଲିଥାଏ। ବାସ୍, ସେମିତି ସେ ଚାଲିଥାଏ। ସେ ଚିନ୍ତା କଲା, ମୁଁ ମୋ ସାଙ୍ଗ ଘରେ ପହଞ୍ଚିଗଲେ ମୋର ଆଉ କିଛି ଅସୁବିଧା ହେବନି, ମୁଁ ଆରାମସେ ଆମ ଘରେ ପହଞ୍ଚିଯିବି। ଏମିତି ଚାଲିଥାଏ। ଗୁଡ଼ାଏ ବାଟ ଗଲା ପରେ ସେ ଭାବିଲା, ମୋ ପଛେ ପଛେ ବୋଧେ କିଏ ଜଣେ ଆସୁଛି। ସେଠୁ ଜଲ୍ଦି ଜଲ୍ଦି ଯିବା ପାଇଁ ବାହାରି ପଡ଼ିଲା ଆଉ ନିଜର ପାଦ ଆଗକୁ ବଢ଼େଇ ବଢ଼େଇ ଜଲ୍ଦି ଜଲ୍ଦି ଚାଲୁଥାଏ। ବାସ୍, କିଛି ବାଟ ଗଲା ପରେ ସେ ଭାବିଲା ଯେ ମୋତେ କିଏ ପିଛା କରୁଛି। ଆଉ ସେ କ'ଣ କଲା ନା ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଅନ୍ଧାରରେ ତାକୁ ନ ଦିଶୁଥିବାରୁ ସେ ଗୋଟେ ପଥରରେ ଝୁଣ୍ଟି ପଡ଼ିଯାଇଥାଏ। ଆଉ ସେଠାରୁ ସେ ଉଠି ପଡ଼ି ଆଗକୁ ଆଗକୁ ଚାଲିବାକୁ ଲାଗେ। ଠିକ୍ ସେତିକି ବେଳେ ତା ସାମ୍ନାରେ ଛିଡ଼ା ହୋଇଯାଏ ଗୋଟିଏ ମଣିଷ ଆଉ ସେ ତାକୁ ଦେଖି ଆଚମ୍ବିତ ହୋଇଯାଏ। ଅନ୍ଧାରରେ କିଛି ଦିଶୁନଥିବାରୁ ସେ ନିଜର ମୋବାଇଲ ଆଲୁଅରେ ଦେଖିବାକୁ ଲାଗିଲା ଯେ ସେ ପିଲାଟି ହେଉଛି ତାର ଫ୍ରେଣ୍ଡ। ସେ ତାକୁ ଦେଖି ନିଜ ଭିତରେ ଥିବା ଭୟ କିଛି କମିଯାଏ। ତାକୁ କହେ, ଆରେ ବୁଲୁ, ତୁ କୁଆଡ଼େ ଆସିଥିଲୁ? ଆଉ ବୁଲୁ କହେ, ମୁଁ ପରା ତୋ ପଛେ ପଛେ ଆସୁଥିଲି। ମୁଁ ଜାଣିଛି ଆଜି ବର୍ଷା ହେଉଛି, ତୁ ଘରକୁ କେମିତି ଆସିବୁ, ସେଥିଲାଗି ମୁଁ ତୋ ପଛେ ପଛେ ଆସୁଥିଲି। ଝିଅଟି କହିଲା, କାହିଁ ମୋତେ ତ ତୁ କହିନୁ? ପୁଅଟି କହିଲା, ମୁଁ କହିନି, ତୋତେ ସରପ୍ରାଇଜ୍ ଦେବାର ଥିଲା, ସେଥିଲାଗି ମୁଁ ତୋତେ କହିଲିନି। ବାସ୍, ଚାଲ ଆମେ ଯିବା। ଝିଅଟି ସେ ପୁଅ ସାଥିରେ ଆଗକୁ ଆଗକୁ ଚାଲିଥାଏ। ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାହାଣୀଟିଏ କହୁଛି, ଆପଣମାନେ ଶୁଣନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୋଟିଏ ଦିନର କଥା, ମୀନା ବୋଲି ସେ ଝିଅଟି ସେଦିନ ଘରଠାରୁ 7 କିଲୋମିଟର ଦୂରରେ ଥିବା ତା କଲେଜକୁ ଯାଇଥାଏ। ଆଉ ଫେରୁ ଫେରୁ ଲେଟ୍ ହେଇଯିବ ବୋଲି ସାଇକେଲ ନ ନେଇ ସେ ନିଜର ସ୍କୁଟି ନେଇକି ଯାଇଥାଏ। ଆଉ ସେ କଲେଜ ପହଞ୍ଚି ନିଜର କ୍ଲାସ୍ ସାରି ଗୋଟିଏ ସାଙ୍ଗସାଥିରେ ସେ ଚାଲି ଯାଇଥାଏ ତାଙ୍କ ଘରକୁ। ଆଉ ସେଦିନ ସେ ସାଙ୍ଗର ଘରେ ତାଙ୍କର ବନ୍ଧୁବାନ୍ଧବ ଗୁଡ଼ାଏ ଆସିଥିବାରୁ ଇଏ ରହିବା ପାଇଁ ମନା କଲା। ତାକୁ କହିଲା, ମୋ ସ୍କୁଟି ତ କଲେଜ କ୍ୟାମ୍ପସରେ ଅଛି, ଆଉ ମୋତେ ଚାଲ ଛାଡ଼ିଦେବୁ, ମୁଁ ସେଠାରୁ ସ୍କୁଟି ନେଇ ଚାଲିଯିବି। ସାଙ୍ଗଟି ତାର ତାକୁ ନେଇ ସେ କଲେଜ କ୍ୟାମ୍ପସରେ ଛାଡ଼ିଦେଲା ଆଉ ସେ ସେଠାରୁ ଚାଲି ଆସିଲା। ଠିକ୍ ସେତିକି ବେଳେ ବର୍ଷା ପବନ କେଉଁଠି ଥିଲା କେଜାଣି ମାଡ଼ି ଆସିବାରୁ ସେ କଲେଜ କ୍ୟାମ୍ପସ୍ ଭିତରେ ବର୍ଷା ପବନ ଜୋରରେ ହୋଇଥିବାରୁ ଝିଅଟି କ'ଣ କରିବ, କେମିତି ଘରକୁ ଆସିବ ସେ ଚିନ୍ତାରେ ଥାଏ। ସନ୍ଧ୍ୟା ହୋଇ ଆସିଲାଣି, ବର୍ଷା ପବନ କମୁନଥିବାରୁ ଝିଅଟି ଭାରି ବ୍ୟସ୍ତ ହେଉଥାଏ। ସେ ଝିଅର ମା ମଧ୍ୟ କଲ୍ କରି ମୀନାକୁ ପଚାରେ, ତୁ କେତେବେଳେ ଘରକୁ ଆସିବୁ? ସେ ତା ମାଆକୁ କହିଲା, ମା ଲୋ, ବର୍ଷା ପବନ ଜୋର ହେଉଛି, ମୁଁ କେମିତି ଯିବି? ଆଉ ସନ୍ଧ୍ୟା ତ ହୋଇ ଆସିଲାଣି, ବର୍ଷା ପବନ କମିବାର ନାଁ ହିଁ ଧରୁନି। ଆଉ ବର୍ଷା କମିଗଲେ ମୁଁ ଘରକୁ ଚାଲିଯିବି, ତୁ ବ୍ୟସ୍ତ ହୋନା। ବର୍ଷା ଲାଗି ରହିଥାଏ। 9ଟା ବାଜିଯିବାରୁ ଝିଅଟି ଚିନ୍ତାରେ ଥାଏ। 10-15 ମିନିଟ୍ ପରେ ବର୍ଷା କମିବାକୁ ଲାଗିଲା। ବାସ୍, ବର୍ଷା କମିଗଲା ଆଉ ସେ ଝିଅଟି ବାହାରି ପଡ଼ିଲା ଘରକୁ ଆସିବା ପାଇଁ। ଯାଇକି ଦେଖେ ନିଜ ସ୍କୁଟିଟି ବର୍ଷାରେ ଭିଜି ଯାଇଥିବାରୁ ଯେତେ ଷ୍ଟାର୍ଟ କଲା ମଧ୍ୟ ଷ୍ଟାର୍ଟ ହେଉନଥାଏ। ସେ ଚିନ୍ତା କଲା, ମୁଁ ଘରକୁ କେମିତି ଯିବି? ମନ ସ୍ଥିର କରି ସେ ବାହାରି ପଡ଼ିଲା। ଚାଲି ଚାଲି କିଛି ବାଟ ଗଲା ପରେ ତାର ଗୋଟିଏ ସାଙ୍ଗର ଘର ପଡ଼ିବ, ଆଉ ସେ ସାଙ୍ଗର ଘରେ ରହିଯିବ, ନଚେତ୍ ତାକୁ ନେଇ ସେ ସାଙ୍ଗଟି ତାଙ୍କ ଘରେ ଛାଡ଼ି ଦେଇ ଆସିବ। ଏଇଆ ଭାବି ସେ ବାହାରି ପଡ଼ିଲା। ବାସ୍, ରାସ୍ତାରେ ଚାଲୁଥାଏ। ନିଛାଟିଆ ରାସ୍ତା, ବର୍ଷାର ଅନ୍ଧକାରରେ ପୁରା ଚାରିଆଡ଼େ ଅନ୍ଧକାର ଦିଶୁଥାଏ। ବର୍ଷା ହେଇଥିବାରୁ ରାସ୍ତାରେ କୌଣସି ଲୋକ ମଧ୍ୟ ଯାଉନଥାନ୍ତି। ସେ ଭାରି ଡରି ଯାଇଥାଏ ଆଉ ଡରି ଡରି ସେ ଆଗକୁ ଚାଲିଥାଏ। ବାସ୍, ସେମିତି ସେ ଚାଲିଥାଏ। ସେ ଚିନ୍ତା କଲା, ମୁଁ ମୋ ସାଙ୍ଗ ଘରେ ପହଞ୍ଚିଗଲେ ମୋର ଆଉ କିଛି ଅସୁବିଧା ହେବନି, ମୁଁ ଆରାମସେ ଆମ ଘରେ ପହଞ୍ଚିଯିବି। ଏମିତି ଚାଲିଥାଏ। ଗୁଡ଼ାଏ ବାଟ ଗଲା ପରେ ସେ ଭାବିଲା, ମୋ ପଛେ ପଛେ ବୋଧେ କିଏ ଜଣେ ଆସୁଛି। ସେଠୁ ଜଲ୍ଦି ଜଲ୍ଦି ଯିବା ପାଇଁ ବାହାରି ପଡ଼ିଲା ଆଉ ନିଜର ପାଦ ଆଗକୁ ବଢ଼େଇ ବଢ଼େଇ ଜଲ୍ଦି ଜଲ୍ଦି ଚାଲୁଥାଏ। ବାସ୍, କିଛି ବାଟ ଗଲା ପରେ ସେ ଭାବିଲା ଯେ ମୋତେ କିଏ ପିଛା କରୁଛି। ଆଉ ସେ କ'ଣ କଲା ନା ଦୌଡ଼ିବାକୁ ଲାଗିଲା। ଆଉ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଅନ୍ଧାରରେ ତାକୁ ନ ଦିଶୁଥିବାରୁ ସେ ଗୋଟେ ପଥରରେ ଝୁଣ୍ଟି ପଡ଼ିଯାଇଥାଏ। ଆଉ ସେଠାରୁ ସେ ଉଠି ପଡ଼ି ଆଗକୁ ଆଗକୁ ଚାଲିବାକୁ ଲାଗେ। ଠିକ୍ ସେତିକି ବେଳେ ତା ସାମ୍ନାରେ ଛିଡ଼ା ହୋଇଯାଏ ଗୋଟିଏ ମଣିଷ। ଆଉ ସେ ତାକୁ ଦେଖି ଆଚମ୍ବିତ ହୋଇଯାଏ। ଅନ୍ଧାରରେ କିଛି ଦିଶୁନଥିବାରୁ ସେ ନିଜର ମୋବାଇଲ ଆଲୁଅରେ ଦେଖିବାକୁ ଲାଗିଲା ଯେ ସେ ପିଲାଟି ହେଉଛି ତାର ଫ୍ରେଣ୍ଡ। ସେ ତାକୁ ଦେଖି ନିଜ ଭିତରେ ଥିବା ଭୟ କିଛି କମିଯାଏ। ତାକୁ କହେ, ଆରେ ବୁଲୁ, ତୁ କୁଆଡ଼େ ଆସିଥିଲୁ? ଆଉ ବୁଲୁ କହେ, ମୁଁ ପରା ତୋ ପଛେ ପଛେ ଆସୁଥିଲି। ମୁଁ ଜାଣିଛି ଆଜି ବର୍ଷା ହେଉଛି, ତୁ ଘରକୁ କେମିତି ଆସିବୁ, ସେଥିଲାଗି ମୁଁ ତୋ ପଛେ ପଛେ ଆସୁଥିଲି। ଝିଅଟି କହିଲା, କାହିଁ ମୋତେ ତ ତୁ କହିନୁ? ପୁଅଟି କହିଲା, ମୁଁ କହିନି, ତୋତେ ସରପ୍ରାଇଜ୍ ଦେବାର ଥିଲା, ସେଥିଲାଗି ମୁଁ ତୋତେ କହିଲିନି। ବାସ୍, ଚାଲ ଆମେ ଯିବା। ଝିଅଟି ସେ ପୁଅ ସାଥିରେ ଆଗକୁ ଆଗକୁ ଚାଲିଥାଏ।